ଯୋଡ଼ାବାଲି ବି ନୂଆଗାଁ ଆଦିବାସୀ ସାହିରେ ପିଇବା ପାନୀୟ ଜଳ ଏବଂ ବିଜୁଳି ଆଲୋକର ସମସ୍ୟା। ସିମିଟି ଗୁମା ଆଦିବାସୀ ସାହିରେ ଆଜିକୁ ପ୍ରାୟ 5-6 ବର୍ଷ ହେବ 10 ପରିବାର ବସବାସ କରୁଥିବା ଦେଖିବାକୁ ମିଳିଛି।
ଏଠି କେତେ ବର୍ଷ ହେଲା ଆପଣମାନେ ରହି ଆସୁଛନ୍ତି?
ଆଜ୍ଞା, ଏଠି ଆମେ ଆସିକି 5 ବର୍ଷ ହେଲୁ। ହେଲେ ବି ସରକାର ସୁବିଧାରେ ସବୁ ଜାଗାରେ ଯାଇଛୁ, ହେଲେ ବି ପାଣି ଗୋଟେ, କରେଣ୍ଟ ଗୋଟେ ଆମକୁ ଅସୁବିଧା ହେଉଛି। ପାଣି ବି ଏଠି ଦେଉନାହାନ୍ତି ଆମକୁ। ପାଣି ଦେଲେ ସବୁଠୁ ଭଲ ହେଇଥାନ୍ତା।
ଏଠୁ କେତେ ଦୂର ଯାଇକି ପାଣି?
ଏଠିରୁ ଅତି ନହେଲେ ବି 1.5 କିଲୋମିଟର ଯାଇକି ଆଣୁଛୁ ଜାମଜୋର।
ଆଉ କ'ଣ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା
ପାଣିକୁ କରେଣ୍ଟ ସମସ୍ୟା।
କରେଣ୍ଟ ଆଉ ପାଣି ଏତିକି ହେଲେ ତ ଆମକୁ
ଦୁଇଟା ଜିନିଷ ହେଲା ପାଣି ଗୋଟେ, କରେଣ୍ଟ।
ହଁ, ଏତିକି।
ଦେଖନ୍ତୁ, ମୋ ନାଁ ହେଉଛି ଜନ୍ ଗୁଣ୍ଡରା ମାଝୀ ଆଉ ବି ନୂଆଗାଁ ଆଦିବାସୀ ସାହି ଆଉ ସିମଟିଗୁମା ଛକ। ଯେହେତୁ ଏଇଠି ଲୋକ 5-6 ବର୍ଷ ହେବ ବସବାସ କରିକିରି, ତଥାପି ଆମେ ଯେହେତୁ BDO ସାର୍ଙ୍କ ପାଖକୁ ଗଲୁ ଆଉ ଯେହେତୁ ତହସିଲଦାର ସାର୍ଙ୍କ ପାଖକୁ ବି, ଆଉ ଯେହେତୁ କରେଣ୍ଟ ପାଇଁ ଜେଇ ସାର୍ଙ୍କୁ ତୁମୁଡ଼ିବନ୍ଧ ବି ଆମେ ଯାଇଛୁ, ଆଉ ସେମାନେ ଆମ ପ୍ରତି କୌଣସି ଦୃଷ୍ଟି ପକାଉନାହାନ୍ତି। ସରକାର ବି ଆମ ଦୃଷ୍ଟିଗୋଚର କରୁନାହାନ୍ତି। ସେଥିପାଇଁ ଏଠି କରେଣ୍ଟର, ପାଣିର ବହୁତ ଅସୁବିଧା ଅଛି। ସେଇଗୁଡ଼ାକ ଆମକୁ ଯୋଗାଇ ଦେଲେ ମାନେ ଗ୍ରାମବାସୀ ଆଉ ସୁବିଧା ହେଇଥାନ୍ତୁ ସେଥିପାଇଁ। ଆଉ ଯେହେତୁ ଗ୍ରିଭେନ୍ସ ବେଳକୁ କଲେକ୍ଟର ପ୍ରୋଗ୍ରାମ ହେଇଥିଲା, ସେ ବେଳକୁ ମଧ୍ୟ ମୁଁ କଲେକ୍ଟର ସହିତ କଥା ହେଲି ଯେ କଲେକ୍ଟର କହିଲେ ଆଉ BDO ସାର୍ଙ୍କୁ କହିଲେ ଯେ ତୁରନ୍ତ ତୁମେ ଯାଇକି ସେଠି କାମଟା ଆରମ୍ଭ କରିଦିଅ, ନଳକୂଅଟା ଆରମ୍ଭ କରିଦିଅ ବୋଲି କଲେକ୍ଟର ସାର୍ ବି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି BDO ଆସିବାର ନାହିଁ କି କୌଣସି ସରକାର କର୍ମଚାରୀ ଆସିବାର ନାହିଁ। ଆଉ ଏମିତି ହେଇକି ଲୋକମାନେ ଏଇଠିଠୁ ମାନେ 2 କିଲୋମିଟର ପାଖାପାଖି ଯେ କି ଝରଣା ପାଣି ଯେଉଁଟାକି ଗାଈ ଗୋରୁ ମାନେ ସେଇଠି ମାନେ ଯାଉଛନ୍ତି, ସେଇଠି ପିଉଛନ୍ତି, ମୁତୁଛନ୍ତି, ହଗୁଛନ୍ତି, ସେ ପାଣି ଆଣିକିରି ଆଉ ଏଇ ଗ୍ରାମର ଗ୍ରାମବାସୀମାନେ ଆଣିକିରି ପିଉଛନ୍ତି। ଆଉ ସେ ପାଣି ପିଇବା ଦ୍ୱାରା ଆଜି ରୋଗ ବି ହେଉଛି ଆଉ ପିଲା, ଛୋଟ ଛୋଟ ପିଲାମାନେ ଖାସ ଲସମରେ, ଜ୍ୱରରେ ଏ ପ୍ରକାର ବି ହେଉଛି। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଯେ ସରକାର ଆମକୁ କରେଣ୍ଟ ଏବଂ ପାଣିର ସୁବିଧା ଆମକୁ ଯୋଗାଇ ଦେଲେ ଆମେମାନେ ଚିରଉପକୃତ ହେବୁ ବୋଲି ଆମେ ଗ୍ରାମବାସୀ ଆଶା କରୁଛୁ।
ହଁ ଆଜ୍ଞା, କିନ୍ତୁ ଆଦିବାସୀ ସାହିରେ ବସବାସ କରୁଥିବା ବାସିନ୍ଦାମାନେ ସରକାରକୁ ଗୁହାରି କରିଲେ ମଧ୍ୟ ପିଇବା ପାନୀୟ ଜଳ ଏବଂ ବିଜୁଳି ଆଲୁଅର କୌଣସି ମାତ୍ରାରେ ନଜର ନେଉନାହାନ୍ତି। କାରଣ କ'ଣ? ପାନୀୟ ଜଳ ଆଣିବାକୁ ହେଲେ ଆଜ୍ଞା 1 କିଲୋମିଟରକୁ ଉର୍ଦ୍ଧ୍ୱ ଯିବାକୁ ପଡ଼ିଥାଏ। ସରକାର ପିଇବା ପାଣି ମଧ୍ୟ ଦେବାକୁ ନାରାଜ କରୁଛନ୍ତି। କେଉଁ କାରଣ ପାଇଁ? ସରକାର ପାହାଡ଼ ପର୍ବତ ଭଳି ଉଚ୍ଚ ସ୍ତରରେ ବିକାଶ କଥା କହୁଛନ୍ତି, କିନ୍ତୁ ପାହାଡ଼ ପର୍ବତ ଭଳି ବିକାଶ ହୋଇପାରୁନାହିଁ। ହଁ ଆଜ୍ଞା, ସରକାର ଏବଂ ପ୍ରଶାସନ ଚୁପ୍ କାହିଁକି? 5-6 ବର୍ଷ ହେଲାଣି ଆଦିବାସୀ ସାହିରେ ଭଲ ପାନୀୟ ଜଳ ଟିକେ ସରକାର କିମ୍ବା ପ୍ରଶାସନ ଯୋଗାଇ ଦେଇପାରୁନାହାନ୍ତି କାହିଁକି? ରାତ୍ର ଅନ୍ଧାରରେ ବିଜୁଳି ଆଲୁଅର ସୁବିଧା ମଧ୍ୟ ଯୋଗାଇ ଦେଉନାହାନ୍ତି। ହଁ ଆଜ୍ଞା, 5ରୁ 6 ବର୍ଷ ହେବ ଅନ୍ଧାରରେ ରାତିରେ ରହୁଛନ୍ତି। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଯୋଡ଼ାପାଲି ପଞ୍ଚାୟତ ବି ନୂଆଗାଁ ସିମିଟି ଗୁମା ଛକ ଆଦିବାସୀ ସାହିରେ। ପାନୀୟ ଜଳ ଏବଂ ବିଜୁଳି ଆଲୁଅର ଦାବି କରୁଛନ୍ତି ଆଦିବାସୀ ସାହିର ପ୍ରତ୍ୟେକ ସ୍ଥାୟୀ ବାସିନ୍ଦା। ଖବର ପ୍ରସାରଣ ପରେ ସରକାରଙ୍କର ଏହି ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ? ଆଦିବାସୀ ସାହିର ଜନସାଧାରଣ ଅପେକ୍ଷାରେ। କନ୍ଧମାଳ ଜିଲ୍ଲାରୁ କୋଟଗଡ଼ ବ୍ଲକ ପ୍ରତିନିଧି ବିନୋଦ ମୁଠାମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।